Hello guys, welcome back to Bandit Sir Vlog YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ସକାଳ 8ଟା ହେଇଯାଇଛି। ଆଉ ତେଣୁ କିଛି ଏନର୍ଜେଟିକ୍ ହେଲ୍ଦି ଫୁଡ ଖାଇବା ଦରକାର। ହେଲ୍ଦି ଫୁଡ ମାନେ କ'ଣ? ମୁଁ ତ ଏମିତି କିଛି ମାନେ ରୁଟି ପରଠା ବ୍ରେକଫାଷ୍ଟ ନୁହଁ ତ, ନିଶ୍ଚିତ ସେଟା ବି କରେ, କିନ୍ତୁ ଆଜି ମୁଁ ଦେଖୁଛନ୍ତି ଆଉ କିଛି ଡାଳିମ୍ବ ଆଉ କମଳା ନେଇ ଆସିଛି। ଦେଖୁଛନ୍ତି ଡାଳିମ୍ବ ଦାନା କେତେ ଦେଖିବାକୁ ପାଇପାରୁଛନ୍ତି। ଆଜି ମୋର ବ୍ରେକଫାଷ୍ଟ ଏଇଟା। ବିଶେଷ କରି ଆଜି ଏପଲ ଟିକେ ମୁଁ ଆଣିପାରିଲି ନାହିଁ, ଯେହେତୁ ଏପଲ ଟିକେ ଭଲ ଏପଲ ମିଳିଲା ନାହିଁ, ତ ସେଇଥିପାଇଁ ଟିକେ ଏତେ ଖାସ ଲାଗୁନି। ତ ଏପଲ ବି ପ୍ରାୟ ଖାଏ। ତ ମୋର କହିବାର ଅର୍ଥ ଅଛି କ'ଣ, ଆପଣମାନଙ୍କ ଘରେ ଯଦି ଛୁଆମାନେ ଅଛନ୍ତି, ବିଶେଷ କରି ଫଳମୂଳ ସେମାନଙ୍କୁ ଦିଅନ୍ତୁ। ଯେହେତୁ ସେମାନେ ପାଠ ସାଠ ପଢନ୍ତି, ତ ସେମାନଙ୍କ ବେଶୀ ବ୍ରେନ୍ ଲେବର ବେଶୀ ହୋଇଥାଏ ନା, ବ୍ରେନ୍କୁ କାମରେ ବେଶୀ ଲଗେଇଥାନ୍ତି। ତ ସେଥିପାଇଁ ମୋ ମତରେ ଫଳମୂଳ ଖାଇବା ନିତାନ୍ତ ଦରକାର। ଯେମିତିକି ମୁଁ ପଢେଇବା ପାଇଁ ଯେତିକି ବ୍ରେନ୍ ଇସ୍ତେମାଲ କରେ, ବାରମ୍ବାର ବିଭିନ୍ନ ପ୍ରକାର ଟ୍ରିକ୍, ମ୍ୟାଥମେଟିକ୍ସ, ଇଂଲିଶ ଏକ୍ସେଟ୍ରା ଯାହା ସବୁ କୁଇଜ ଫୁଇଜ ଯାହା ସବୁ ପଢାଏ, ତ ସେଥିପାଇଁ ବହୁତ ମାନେ ବ୍ରେନ୍ ମାନେ ଲେବର କରିବାକୁ ପଡିଥାଏ। ତ ସେଥିପାଇଁ ଯାହା ହେଲେ ବି ଫଳମୂଳ ପ୍ରତି ଟିକେ ଗୁରୁତ୍ୱ ଦେବା, ଫଳମୂଳ ଖାଇବା ନିତାନ୍ତ ଜରୁରୀ। ଯେହେତୁ ଫଳମୂଳ ବହୁତ ଏନର୍ଜେଟିକ ମାନେ ଆମ ହେଲ୍ଥ ପାଇଁ, ତ ଯାହାକି ହେଲ୍ଥକୁ ବହୁତ ଭଲ ରଖିବ। ତ ସେଥିପାଇଁ ବୋଲି ଏଇ ଗୋଟିଏ ଆପଣମାନଙ୍କୁ ଗୋଟିଏ ଇନଫର୍ମେଟିଭ ଭିଡିଓ ସଦୃଶ, ଆପଣମାନଙ୍କ ଘରେ ଥିବା ଛୁଆମାନଙ୍କୁ ଏହିଭଳି ଖାଦ୍ୟ ଫଳମୂଳ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ବୋଲି କହିବା ପାଇଁ ଏହି ଇନଫର୍ମେଟିଭ ଭିଡିଓଟି ମୁଁ ବନେଇଛି। ତ ଠିକ ଅଛି, ତ ଫଳମୂଳ ଅନେକ ତ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଦେଖିଥିବେ ଆପଣମାନେ ଯେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାର ଭିଡିଓ। ମୁଁ ତ ଆଜି ଫଳ ଖାଇବି ଆଉ ଆପଣଙ୍କୁ ଦେଖେଇବି ଯେ କେମିତି ଫଳ ଖିଆଯାଏ। ଦେଖନ୍ତୁ, ପ୍ରଥମେ ଫଳ ଖାଇବାରେ ମୁଁ ଏତେ ବୋର ହେଇଗଲିଣି ଯେ ଆକୁ ମୁଁ ପ୍ରଥମେ ଏମିତି ଫାଡ଼ି ଦିଏ। ଦେଖନ୍ତୁ, ଏମିତି ଫାଡ଼ି ଦିଏ ପ୍ରଥମେ। ଓ ଏ ଦେଖନ୍ତୁ ତାର ମଞ୍ଜି ଗୁଡ଼ିକ। ତ ଏମିତି ଫାଡ଼ିଲା ପରେ ଏମିତି କି ମୁଁ ଖାଏ। ଦେଖନ୍ତୁ, ୱାଓ, ଜୁଇସି ଜୁଇସି ଫ୍ରୁଟ। କମଳା ବହୁତ ଟେଷ୍ଟି ଟେଷ୍ଟି। ଏଇ ଦେଖନ୍ତୁ, ଇଏ ହେଲା ଡାଳିମ୍ବ ଦାନା। ଡାଳିମ୍ବ ଦାନା ଖାଇଲେ କ'ଣ ହୁଏ ଜାଣିଛନ୍ତି? ଜାଣିଥିବେ ଭଲ ଭାବରେ। ଆଉ ବ୍ଲଡର ମାନେ କ'ଣ, ବ୍ଲଡର ମାତ୍ରା ଟିକେ ବଢେଇବ। ବଢିଆ ବଢିଆ। ନିଶ୍ଚିତ ଆପଣଙ୍କ ଘରେ ଥିବା କୁନି କୁନି ଛୁଆମାନଙ୍କୁ ଫଳମୂଳ ଖୁଆନ୍ତୁ, ବହୁତ ବେଟର ହବ। ଟିକେ ଚେଞ୍ଜ କରିକିରି ଯେମିତି ବ୍ରେକଫାଷ୍ଟରେ ରୋଟି ପରଠା ଖାଇବେ ତ ନିଶ୍ଚିତ ଖାଇବେ, କିନ୍ତୁ ତା ଜାଗାରେ ଖାଇସାରିଲା ପରେ ଏମିତି ଫଳମୂଳକୁ ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ, ତ ସେମାନଙ୍କୁ ହେଲ୍ଥ ଭଲ ରହିବ। ତ ଠିକ ଅଛି, ତ ମୁଁ ତ ଖାଇବି, ଆପଣମାନେ ବର୍ତ୍ତମାନ ଭିଡିଓକୁ ଛାଡ଼ି ଯାଇପାରନ୍ତି। ତାପରେ ନେକ୍ସଟ ବନ୍ଦିତ ଟିଚିଂ ଟ୍ରିକରେ ଆସିବେ। ଇଂଲିଶର ବହୁତ ଗୁଡ଼ିଏ ପାର୍ଟ ବର୍ତ୍ତମାନ ଦେଖେଇବି, ଆଉ ଦେଖିବେ ଆଉ ଇଂଲିଶ ଶିଖିବେ। ଠିକ ଅଛି, ଧନ୍ୟବାଦ।